ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ରେକର୍ଡ ପରେ ରେକର୍ଡ କରୁଛନ୍ତି ସଞ୍ଜୁ ସାମସନ। ଶୁକ୍ରବାର ସିରିଜ୍ର ଅନ୍ତିମ ମ୍ୟାଚ୍ରେ ଶତକ ହାସଲ କରି ପୁଣି ଏକ ରେକର୍ଡ କରିଛନ୍ତି ଏହି ଟି-20 ହିଟର। କେବଳ ସଞ୍ଜୁ ସାମସନ ନୁହନ୍ତି, ତିଲକ ବର୍ମା ମଧ୍ୟ ଜବରଦସ୍ତ ରେକର୍ଡ କରିଛନ୍ତି। ଟି-20 ସିରିଜ୍ରେ ଲଗାତାର ଦୁଇଟି ଶତକ ହାସଲ କରି ରୋହିତ ଶର୍ମାଙ୍କର ରେକର୍ଡ ଭାଙ୍ଗିଛନ୍ତି। ତିଲକ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସି 47 ବଲ୍ରେ 120 ରନ୍ କରିଥିଲେ। ଏଥିରେ 10 ଛକା ଏବଂ 9ଟି ଚୌକା ମାରିଥିଲେ। ସେହିପରି ସାମସନ ମଧ୍ୟ 109 ରନ୍ କରିଥିଲେ। ସଞ୍ଜୁ ସାମସନ ଗୋଟିଏ ଟି-20 ସିରିଜ୍ରେ ପ୍ରଥମ ଭାରତୀୟ ବ୍ୟାଟର ଓ ଦ୍ୱିତୀୟ ଅନ୍ତର୍ଜାତୀୟ ବ୍ୟାଟର ଭାବରେ ଦୁଇଟି ଶତକ ହାସଲ କରିଛନ୍ତି। ତିଲକ ଗୋଟିଏ ଟି-20 ମ୍ୟାଚ୍ରେ ସର୍ବାଧିକ ରନ୍ କରିବାରେ ରୋହିତଙ୍କ ରେକର୍ଡ ଭାଙ୍ଗିଛନ୍ତି। ତିଲକ 120 ରନ୍ କରିଥିବା ବେଳେ ରୋହିତ ଶର୍ମା 2017ରେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରେ 118 ରନ୍ର ସର୍ବାଧିକ ସ୍କୋର କରିଥିଲେ। ହେଲେ ଟି-20 ଫର୍ମାଟ୍ରେ ସର୍ବାଧିକ ସ୍କୋର କରିବା ରେକର୍ଡ ଶୁଭମନ ଗିଲ୍ଙ୍କ ନାଁରେ ରହିଛି। ଗିଲ୍ 2023ରେ ଅପରାଜିତ 126 ରନ୍ କରିଥିଲେ। ସେହିପରି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିବାରେ ତିଲକ ରୋହିତ ଶର୍ମା ଓ ସଞ୍ଜୁ ସାମସନଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି। ଏହା ପୂର୍ବରୁ ସାମସନ ଏବଂ ରୋହିତ ଗୋଟିଏ ଇନିଂସରେ 10ଟି ଲେଖାଏଁ ଛକା ମାରିଥିଲେ। ଆଉ ଶୁକ୍ରବାର ମ୍ୟାଚ୍ରେ ତିଲକ ମଧ୍ୟ 10ଟି ଛକା ମାରି ଉଭୟ ବ୍ୟାଟରଙ୍କର ରେକର୍ଡ ବରାବର ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।